ଚିକିତ୍ସା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଲା ସ୍ୱାଭିମାନ ଅଞ୍ଚଳ। ଦୀର୍ଘ ଦିନର ଅପେକ୍ଷା ପରେ ସ୍ୱାଭିମାନ ଅଞ୍ଚଳକୁ ଆରମ୍ଭ ହେଲା 108 ଆମ୍ବୁଲାନ୍ସ ବୋଟ୍ ସେବା। ଚିତ୍ରକୁଣ୍ଡା ଲଞ୍ଚ ଘାଟଠାରେ ଏହି ସେବାକୁ ଉଦ୍ଘାଟନ କଲେ ମାଲକାନଗିରି ଜିଲ୍ଲାପାଳ ଶ୍ରୀ ୱାଇ ବିଜୟ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ ଏବଂ ବିଡିଓ ଶ୍ରୀ ଲାରିମାନ ଖରସେଲ। ଏହି ସେବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ପରିଚାଳିତ। 108 ଆମ୍ବୁଲାନ୍ସ ବୋଟ୍ ସେବା ଓଡ଼ିଶାର କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟଠାରେ ଗୋଟିଏ ଲେଖା 108 ଆମ୍ବୁଲାନ୍ସ ବୋଟ୍ ସେବା ଯୋଗାଉଥିବା ବେଳେ ଆଜିଠାରୁ ଏହା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଦୁଇ ଗୋଟି 108 ଆମ୍ବୁଲାନ୍ସ ବୋଟ୍ ସେବାର ଶୁଭ ଉଦ୍ଘାଟନ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଅରାପଦରଠାରେ ଗୋଟିଏ 108 ଆମ୍ବୁଲାନ୍ସ ରହିବ ଏବଂ ଅନ୍ୟଟି କୁନ୍ତୁରପଦରଠାରେ ରହିବ। ଏହି 108 ଆମ୍ବୁଲାନ୍ସ ସେବା ସ୍ୱାଭିମାନ ଅଞ୍ଚଳର 37ଟି ଗ୍ରାମ ତଥା 15,000 ଲୋକେ ଏହି ସେବା ପାଇପାରିବେ। ଏହି 108 ଆମ୍ବୁଲାନ୍ସ ପାଇଁ ସମୁଦାୟ 37ଟି ଭାସମାନ ଜେଟିର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି ଦ୍ୱାରା 24 ଘଣ୍ଟା ଧରି ପ୍ରସ୍ତୁତ ହୋଇ ରହିଥାଏ ଏହି ସେବା।
ହଁ, ଆଜି ଯେଉଁ ଓଡ଼ିଶା ସରକାର ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ଦୁଇଟି 108 ଆମ୍ବୁଲାନ୍ସ ଉଦ୍ଘାଟିତ ହେଲା, ଏହାଦ୍ୱାରା ଆମର 10ଟି ପଞ୍ଚାୟତର 235ଟି ଗାଁର 38,356 ଲୋକ ଉପକୃତ ହେବେ। ସେଥିପାଇଁ ଆମେ 37ଟା ପଏଣ୍ଟ ଆଉଟ୍ ପିକଅପ୍ ପଏଣ୍ଟ କରିଛୁ, ଯେଉଁଠିକି ଆମର ସୁବିଧା ଅଛି, ନେଟୱାର୍କ ସୁବିଧା ଅଛି। ସେଇ ଅଞ୍ଚଳରେ ଆମେ ବି ବୋଟ୍ ସାଙ୍ଗର 37ଟି ଜେଟି ବି ସୁବିଧା କରିଛୁ, ଲୋକମାନେ ଯେମିତି ସେଥିରୁ ଆସିବେ। ଏବଂ ଲଞ୍ଚଟା ୟୁଜୁଆଲି ଓରାପଦର ଆଉ କୁଣ୍ଟୁଲପଦର ଦୁଇ ଜାଗାରେ ରହିବେ ରାତିରେ। ଆମର କୁଣ୍ଟୁଲପଦରଟା ସେ ଯେଉଁ ଆଡାଲପକା, ତେନ୍ତୁଆଳି, ପଣସପଟର କିଛି ଅଂଶ, ଜୋଡ଼ାପଟ କଭର କରିବ। ଆଉ ଓରାପଦର ଯେଉଁଟା ରହିବ, ସେଟା ଆମ ଯନ୍ତ୍ରୀ, ପଣସପଟର କିଛି ଅଂଶ ଆଉ ଅଣ୍ଡ୍ରାପାଲି, ଏଇ ତିନିଟା ପ୍ରାୟ ସେ ଅଞ୍ଚଳ ସବୁ ଏରିଆଟା କଭର କରିବ।
आज ही ये 108 एम्बुलेंस जो हमारा नॉर्मली रोड रे जो ट्रांसपोर्ट करे पेशेंट ମାନଙ୍କୁ, तो ये ବୋଟ ଆମ୍ବୁଲାନ୍ସ କନସେପ୍ଟ ଦ୍ୱାରା ଆମେ 37 जो 37ଟା ଗାଁ जो ଅଛି और 15,000 ମାନେ ଲୋକମାନେ ସେଥିରୁ ଉପକୃତ ପାଇବେ। ଇଏ ସବୁ ଟ୍ରାନ୍ସପୋର୍ଟ ଆଗରୁ ଆମର जो ପ୍ୟାସେଞ୍ଜର ଡଙ୍ଗା जो ଥିଲା, ତ ସେଥିରେ ସେମାନେ ଏଠିକି ଆସୁଥିଲେ। କିନ୍ତୁ ଏବେ जो ଡେଡିକେଟେଡଲି ଗୋଟେ ଆମ୍ବୁଲାନ୍ସ, ଇଏ ଡଙ୍ଗା ଆମ୍ବୁଲାନ୍ସ କରାଯାଇଛି, ତ ସେ ସମସ୍ତେ ଯାହା ବି ତାର କଣ୍ଡିସନ ଅଛି, ଇଏ ସୁବିଧା ୟୁଜ୍ କରିପାରିବେ।
ସେ ଭିତରେ ବହୁତ ଗୁଡ଼ାଏ ସୁପରଷ୍ଟିସନ୍ ରହୁଛି, ଲୋକ ମେଡ଼ିକାଲ ଆସିବାକୁ ଏପର୍ଯ୍ୟନ୍ତ ଚାହୁଁନାହାନ୍ତି, ତ ସେଭଳିଆ ଲୋକକୁ କୋଉ ଭଳିଆ ସୁବିଧା ଦେଇପାରିବେ?
ଆମେ ଏ ପାଇଁ ସଚେତନତା जो ଅଛି ଆମର ରେଗୁଲାରଲି ଚାଲୁଛି। हमारा जो ମେଡିକାଲରେ ନେଟୱାର୍କ जो ଅଛି, ANM ମାନେ और ଆଶା କର୍ମୀ ସମସ୍ତେ जो ଅଛନ୍ତି, ତାକୁ ସର୍ଭେଲେନ୍ସ ଟିମ୍, ତାକୁ ଆୱେରନେସ୍ କରିବାଟା और ଯାହା ବି हमारा ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ଯାହା ବି ଅଛି, ତା ଉପରେ ଇନଫର୍ମେସନ୍ ଦେବାଟା, ଏସବୁ ବି ଆମେ କରୁଛୁ। ତେଣୁ ସେମାନେ ବି ଜାଣିବେ କି ଏଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି, ତା ପାଇଁ ସେ ୟୁଜ୍ ବି କରିପାରିବେ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।